ନମସ୍କାର, ଫେସ୍-2-ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆଜି ଆମ ସହିତ ଅଛନ୍ତି ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀ। ଦିଲ୍ଲୀପ ବାବୁ, ଫେସ୍-2-ଫେସ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣ ବର୍ତ୍ତମାନ ଭାରତର ହକି ଇଣ୍ଡିଆର ସଭାପତି ଅଛନ୍ତି, ସର୍ବୋଚ୍ଚ ପଦରେ ଆପଣ ଅଛନ୍ତି। ଏହା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ?
ହକି ଇଣ୍ଡିଆ ପ୍ରେସିଡେଣ୍ଟ ହିସାବରେ ନିଶ୍ଚୟ ଚ୍ୟାଲେଞ୍ଜିଂ ରହିବ। ଯଦି ଆମେ ଦେଖିବା ଇଣ୍ଡିଆନ୍ ହକିର ହିଷ୍ଟ୍ରି, ଇଣ୍ଡିଆନ୍ ହକି ବହୁତ କିଛି ଭାରତ ପାଇଁ ଦେଇଛି, ଦେଶ ପାଇଁ ଦେଇଛି। ବହୁତ ଥର ଆମେ ଅଲିମ୍ପିକ୍ସ ଗୋଲ୍ଡ ମେଡ଼ାଲ ଜିତିକି ଆସିଛୁ, silver medal, bronze medal, World Cup ମଧ୍ୟ ଜିତିକି ଆସିଛୁ। ଏବଂ ବିଗତ କିଛି ବର୍ଷ ଭିତରେ 80 ପରେ ଆମେ ଯେଉଁ ହିସାବରେ ଆମକୁ ପରଫର୍ମ କରିବା କଥା, ସେଇ ହିସାବରେ ଆମେ ପରଫର୍ମ କରିପାରିନଥିଲୁ। କିନ୍ତୁ ବିଗତ କିଛି ବର୍ଷ ହେଲା, ବର୍ତ୍ତମାନ 8ରୁ 10 ବର୍ଷ ହେଉଛି, ଇଣ୍ଡିଆନ୍ ଟିମ୍ ୱାର୍ଲଡ଼ରେ ଗୋଟେ ଭଲ ଟିମ୍ ହେଇକି ଉଭରିକି ଆସିଛି। ସୋ ଆମର ଏଇ ଚେଷ୍ଟାରେ କିଭଳି ଭାବରେ ଆହୁରି ସଦାବେଳେ ବେଷ୍ଟ ଥ୍ରୀରେ ରହିବ। ଆଜି 3-4ରେ ରହୁଛି, ବେଷ୍ଟ ଥ୍ରୀ କିଭଳି ଭାବରେ ସଦାବେଳେ, ସେଇଟା ଆମର ପାଇଁ ଗୋଟେ ଟାର୍ଗେଟ୍ ରହିବ ଆଉ ଚ୍ୟାଲେଞ୍ଜିଂର କଥା ରହିବ।
ଟାର୍ଗେଟ ରହିବ। କିନ୍ତୁ ଦିଲ୍ଲୀପ ବାବୁ, ଆପଣ ଯେଉଁ ସମୟରେ ଦାୟିତ୍ୱ ନେଇଛନ୍ତି, ଏମିତି ସମୟରେ ଆପଣ ଦାୟିତ୍ୱ ନେଇଛନ୍ତି, ଏହି ସମୟରେ ହକି ଇଣ୍ଡିଆ ସିବିଆଇ ତଦନ୍ତ ଘେରେ ଅଛି, ପୂର୍ବତନ ସଭାପତିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ତ ଏଇଟା ବେଶୀ ଚ୍ୟାଲେଞ୍ଜିଂ ଲାଗିବନି?
ଯେମିତି ମୁଁ କହିଲି କି ନିଶ୍ଚୟ ଚ୍ୟାଲେଞ୍ଜିଂ ରହିବ। ଯେମିତି ଆପଣ କହିଲେ କି ପୂର୍ବତନ ଆମର ଯେଉଁ ସଭାପତି ଥିଲେ, ସିବିଆଇ ପଚରା ଉଚରା କରିଛନ୍ତି ଏବଂ ସିବିଆଇଙ୍କର ସେମାନେ ଯେଉଁ କାମ କରୁଛନ୍ତି, ସେଇଟା ନିଜ ରାସ୍ତାରେ ସେ ଚାଲିବ। କିନ୍ତୁ ଆମର କାମ ହେଲା କି ଆମର ଯେଉଁ ଡେଭଲପମେଣ୍ଟ ପାର୍ଟ ରହିଲା, ସେଇଟା ମଧ୍ୟ ଅଛି ଆଗକୁ। ଏବଂ ସିବିଆଇ ଯେଉଁ ତଦନ୍ତ କରୁଛନ୍ତି, ସେ ନିଜ ବାଟରେ ଯେଉଁଟା ଠିକ୍ ଅଛି ଠିକ୍, ଯେଉଁଟା ଭୁଲ ଅଛି ସେଇଟା ତଦନ୍ତ ହେବ। କିନ୍ତୁ ଆମର ଦାୟିତ୍ୱ ହେଲା କି ଆମେ କିଭଳି ଭାବରେ ଭାରତର ହକି ଆହୁରି କିଭଳି ଭାବରେ ଡେଭଲପ୍ ହେବ, କିଭଳି ଭାବରେ ଆମ ୟୁଥ୍ ପୁଅ ଝିଅମାନେ ତାଙ୍କୁ କିଭଳି ଭାବରେ ଭଲ ଟ୍ରେନିଂ ପ୍ରୋଗ୍ରାମରେ ସାମିଲ କରାଯିବ, ଏସ୍ପେଶାଲି ଟ୍ରେନିଂ ପ୍ରୋଗ୍ରାମ କିଭଳି ସେମାନେ ପାଇପାରିବେ, ତା ଉପରେ ଆମେ ଧ୍ୟାନ ଦେବା।
ଯେହେତୁ ଏବେ ସିବିଆଇର ତଦନ୍ତ ଚାଲିଛି, ତ କୋଉଠି ନା କୋଉଠି ଯଦି କିଛି ଇରେଗୁଲାରିଟିଜ୍ ବାହାରୁଛି, ଯଦି ତଦନ୍ତକାରୀ ସଂସ୍ଥା କୌଣସି ଯଦି କହିବା ବିଭାଗକୁ ବା କୌଣସି ସଂସ୍ଥାକୁ ରିଲେଟେଡ୍ ଟୁ ହକି ଯଦି କିଛି ଜାଗାକୁ ସିଜ୍ କରୁଛି, ତ ପରିଚାଳନା କରିବାରେ ଏଇଟା ସମସ୍ୟା ସୃଷ୍ଟି କରିବନି?
ଯେଉଁଠି ଯେଉଁ ଏରିଆଜରେ ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ସେଠି ସିବିଆଇ ନିଜ ହିସାବରେ କାର୍ଯ୍ୟାନୁଷ୍ଠାନ କରିବ।
ଅଧିନାୟକ ଭାବରେ ଆପଣ ସଫଳତା ସହିତ ଆପଣ ଖେଳରେ ମଧ୍ୟ ଆପଣଙ୍କ ପରିଚାଳନା କରିଛନ୍ତି। ଏବେ ପ୍ରଶାସକ ଭାବରେ ଆପଣଙ୍କ ପାଇଁ ସମସ୍ତଙ୍କର ଗୋଟେ ଆଶା ରହିଛି, ଗୋଟେ ବିଶ୍ୱାସ ରହିଛି ଯେ ଆପଣ ଏଠି ମଧ୍ୟ ସଫଳତା ସହିତ କରିବେ ପରିଚାଳନା।
ଦେଖ, ଚେଷ୍ଟା ରହିବ। କାହିଁକି ସଦାବେଳେ ଗୋଟେ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ରହୁଥିଲା, ସଦାବେଳେ ଗୋଟେ ଇସ୍ୟୁ ଉଠିକି ଆସୁଥିଲା କି କାହିଁକି ଗୋଟେ ସ୍ପୋର୍ଟସ୍ ପର୍ସନ୍ ଯିଏକି ଖେଳିଛନ୍ତି ତାଙ୍କୁ କାହିଁକି ଦାୟିତ୍ୱ ଦିଆଯାଉନି, କାହିଁକି ସେମାନେ ଆସୋସିଏସନ୍ ଫେଡେରେସନ୍ ଆସୁନାହାନ୍ତି। କିନ୍ତୁ ମୋତେ ସୁଯୋଗ ମିଳିଛି ବର୍ତ୍ତମାନ ଏବଂ ମୋର ମଧ୍ୟ ଚେଷ୍ଟା ରହିବ କିଭଳି ଭାବରେ ସ୍ୱଚ୍ଛ ଭାବରେ ଏବଂ କିଭଳି, ଯେମିତି ମୁଁ ଆଗରୁ ବି କହି କହି ଆସିଛି କି ଟ୍ରେନିଂ ପ୍ରୋଗ୍ରାମ୍ ସବୁ ହେଲା ଏବଂ କିଭଳି ଭାବରେ ଆମେ କ୍ୱାଲିଟି ଖେଳାଳି କାଢ଼ିପାରିବା, କ୍ୱାଣ୍ଟିଟି ଖେଳାଳି କାଢ଼ିପାରିବା, ତା ଉପରେ ନିଶ୍ଚୟ ଆମର ପ୍ରୟାସ ଜାରି ରହିବ।
ଯେମିତି ଦିଲ୍ଲୀପ ବାବୁ ଆପଣ କହିଲେ କି ଟ୍ରେନିଂ ତ ଜାରି ରହିବ ଆଉ ଖେଳାଳିଙ୍କୁ ବର୍ତ୍ତମାନ ଏଇ ଦାୟିତ୍ୱଟା ଦିଆଯାଇଛି, ଆପଣଙ୍କ ପାର୍ଟରେ ଗୋଟେ ରହିଛି ଯେ ଆପଣ ଗୋଟେ ସଫଳ ଅଧିନାୟକ ଭାବରେ ଆପଣ ପରିଚିତ ଅଛନ୍ତି ସମସ୍ତଙ୍କ ପାଖରେ, କିନ୍ତୁ ଏଇ ଆଶାଟା ଅଧିକ ବଢ଼ିଯିବ କି ସଫଳ ପରିଚାଳନା, ସଫଳ ପ୍ରଶାସକ ଭାବରେ ଆପଣଙ୍କ ଉପରେ ଅଧିକ ଆଶାଟା ବଢ଼ିଯିବ ଲୋକଙ୍କର?
ନିଶ୍ଚୟ, କାହିଁକି ଇଣ୍ଡିଆନ୍ ହକି ହିଷ୍ଟ୍ରିରେ ଯଦି ଆମେ ଦେଖିବା, କୌଣସି ସ୍ପୋର୍ଟସମ୍ୟାନ୍ ପ୍ରେସିଡେଣ୍ଟ ହିସାବରେ ଆଇନାହାନ୍ତି। ପ୍ରଥମ ଥର ପାଇଁ ମୋତେ ସୁଯୋଗ ମିଳିଛି। ସୋ ନିଶ୍ଚୟ ସମସ୍ତଙ୍କର ଆଶା ରହିବ କି କିଭଳି ଭାବରେ ହକିରେ ସବୁ କ୍ଷେତ୍ରରେ ଆମେ ଉନ୍ନତି କରିପାରିବା। ଯେମିତି ଆପଣ କହିଲେ, ମୋ ପାଇଁ ଚ୍ୟାଲେଞ୍ଜିଂ ରହିବ ଏବଂ ମୁଁ ଗୋଟେ ଭଲ କଥା କି ସ୍ପୋର୍ଟସମ୍ୟାନକୁ ଟେକ୍ନିକାଲ ଏରିଆରେ ତାଙ୍କ ଜଣା ଥାଏ କେଉଁ ଏରିଆରେ ଡେଭଲପ୍ କଲେ।
ଯେହେତୁ ସେମାନେ ଅଙ୍ଗେ ଲିଭେଇଛନ୍ତି ସବୁ ଜିନିଷ,
ସଦାବେଳେ ସଦାବେଳେ ଛୋଟ ସମୟରୁ ସେମାନେ ସେଇ ସିଷ୍ଟମରେ ପ୍ରାକ୍ଟିସ୍ କରିକି ଆସିଛନ୍ତି, ଦେଖିଛନ୍ତି। ସେ ତାଙ୍କୁ ମୋ ମତରେ ତାଙ୍କର ଡିସିଜନ୍, ତାଙ୍କର ସାହାଯ୍ୟ ନିଶ୍ଚୟ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସଟା ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବ।
ପ୍ରାକ୍ଟିକାଲ ଏକ୍ସପିରିଏନ୍ସଟା ରହୁଛି। ଏବେ ଭାରତ ଫୋର୍ଥ ପୋଜିସନରେ ଅଛି, ଅଷ୍ଟ୍ରେଲିଆ, ବେଲଜିୟମ ଆଣ୍ଡ ନେଦରଲ୍ୟାଣ୍ଡ ପରେ ଭାରତର ସ୍ଥାନ ରହୁଛି। ତ ଟପ୍ 3କୁ ଆଣିବାକୁ ବର୍ତ୍ତମାନ ଆପଣଙ୍କ ବି ବଡ଼ ଚ୍ୟାଲେଞ୍ଜ ରହିବ।
ନିଶ୍ଚୟ। ତ ବର୍ତ୍ତମାନ ଆମେ ୱାର୍ଲଡରେ ଫୋର୍ଥ ରାଙ୍କିଙ୍ଗରେ ଅଛୁ। ସୋ ନିଶ୍ଚୟ ଆମ ସମସ୍ତଙ୍କୁ ଚ୍ୟାଲେଞ୍ଜିଂ ରହିବ କି ଆମେ କିଭଳି ଭାବରେ ବେଷ୍ଟ ଥ୍ରୀରେ ରହିବୁ। ସୋ ସେଇ ହିସାବରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଆମକୁ ଭବିଷ୍ୟତରେ ଆମକୁ ୟଙ୍ଗ ଜେନେରେସନକୁ କ୍ୱାଲିଟି ଟ୍ରେନିଂ ଦେବାକୁ ପଡ଼ିବ। ସେଇଟା ମୁଁ କହୁଛି, ଆମ ଡ୍ରାଗ୍ ଫ୍ଲିକର ଆମକୁ ଭବିଷ୍ୟତ କିଭଳି ୱାର୍ଲଡ କ୍ଲାସ୍ କାଢ଼ିବାର ଅଛି, ଭଲ ଡ୍ରାଗ୍ ଫ୍ଲିକର କାଢ଼ିବାର ଅଛି, ଗୋଲକିପର ଭଲ କାଢ଼ିବାର ଅଛି। ତ ଏ ଉପରେ ଆମକୁ ଫୋକସ୍ କରିବାକୁ ହିଁ ପଡ଼ିବ।
ଏଇ ଯେମିତି ଆପଣ କହିଲେ କି ଭଲ ଖେଳାଳିଙ୍କୁ ବାହାର କରିବାର ବର୍ତ୍ତମାନ ଆପଣଙ୍କର ମେନ୍ ଟାର୍ଗେଟ୍ ରହୁଛି, କେମିତି ବାହାର କରିବେ। ଏଥିପାଇଁ ଘରୋଇ ପ୍ରତିଯୋଗିତା ମଧ୍ୟ କରାଯାଉଛି। ଅନେକ ସମୟରେ ଆମେ ଦେଖିଛୁ ପ୍ରତିଯୋଗିତା ତ ହେଉଛି, କିନ୍ତୁ ସେଇ କ୍ୱାଲିଟି ହେଇପାରୁନି, ଯେଉଁଥିରେ କି ସେଇ କ୍ୱାଲିଟି ଲେଭେଲର ପ୍ଲେୟର୍ସ ବାହାରି ପାରୁନାହାନ୍ତି।
ସେଇଟା ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ରହିଛି। ଆମ ଭାରତବର୍ଷରେ, ଆମ ଓଡ଼ିଶାରେ ହଜାର ହଜାର ପୁଅ ଝିଅ ହକି ଖେଳୁଛନ୍ତି। ତ ବର୍ତ୍ତମାନ ସେଇଠି ଆମକୁ ଦେଖିବାର ଅଛି, ସେଇଠି ଧ୍ୟାନ ଦେବାର ଅଛି କି ଯେଉଁ ଆମ ସବ୍ ଜୁନିୟର ସ୍ତରରେ ଆମ କୋଚ୍ ମାନଙ୍କର ଟ୍ରେନିଂ ପ୍ରୋଗ୍ରାମ, ଆମ କୋଚ୍ଙ୍କର ସ୍ତର, କେଉଁ ଲେଭେଲର କୋଚ୍ ମାନେ ସେଠି ଟ୍ରେନିଂ ଦିଆଯାଉଛି, କେଉଁ ସ୍ତରରେ ଟ୍ରେନିଂ ଦିଆଯାଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆମକୁ ସମସ୍ତଙ୍କ ପାଇଁ। ସୋ ସେଇ ସବ୍ ଜୁନିୟର, ଜୁନିୟର ଲେଭେଲରେ ଆମକୁ ଭଲ କୋଚ୍ ଯୋଗାଇ ଦେବାର ଅଛି। ଆମକୁ ଡ୍ରାଗ୍ ଫ୍ଲିକର କୋଚ୍ ଆଣିବାର ଅଛି, ସେଠି ଗୋଲକିପର କୋଚ୍ଟି ଦେବାର ଅଛି, ଟ୍ରେନର ଫିଟନେସ୍ ପାଇଁ। ତ ଏସବୁକୁ ଧ୍ୟାନ ରଖିବାକୁ ପଡ଼ିବ। ତେବେ ଯାଇକି ସେଇ ସବ୍ ଜୁନିୟର ଜୁନିୟର ସ୍ତରରେ ଆମେ ଯଦି ଧ୍ୟାନ ଦେବୁ, ତେବେ ସେମାନେ ଯାଇକି ତାଙ୍କର ଯେତେବେଳେ ସେମାନେ ଆଗକୁ ବଢ଼ିବେ, 8-9 ବର୍ଷ ପରେ ସେମାନେ ଗୋଟେ ମ୍ୟାଚୁର ଏବଂ ତାଙ୍କର ପରଫେକ୍ଟ ଖେଳାଳି ହେଇକି ବାହାରିବେ ନିଜ ନିଜ ଏରିଆସରେ।
ଦିଲ୍ଲୀପ ବାବୁ, ଓଡ଼ିଶାରେ ତ ଫୋକସ୍ କରାଯାଉଛି, କିନ୍ତୁ ଆମେ ଯଦି କହିବା ଦେଶର ଅନ୍ୟ ରାଜ୍ୟରେ ହକି ସେତିକି ପ୍ରମୋଟ ହେଇପାରୁନି, ହକି ପ୍ଲେୟର ସେତିକି ଆସିପାରୁନାହାନ୍ତି। ତ ଯେମିତି ଆପଣ କହିଲେ ଜୁନିୟର ସବ୍ ଜୁନିୟର କଥା ଆପଣ କହୁଛନ୍ତି, ତାଙ୍କୁ ଫୋକସ୍ କରାଯାଉଛି, ତ ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ମଧ୍ୟ ହକି ଇଣ୍ଡିଆ ପକ୍ଷରୁ ପ୍ରତିଯୋଗିତା ଆରମ୍ଭ କରାଯିବ କି, ସେ ନେଇ କିଛି ଯୋଜନା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ଆପଣ କହିଲେ, ଘରୋଇ ଡୋମେଷ୍ଟିକ୍ ହକି ବହୁତ ଇମ୍ପୋର୍ଟାଣ୍ଟ ଅପକମିଂ ଖେଳାଳିଙ୍କ ପାଇଁ। ସୋ ନିଶ୍ଚୟ ସେଟା ଆମେ ପ୍ଲାନ୍ କରିବୁ ଏବଂ ଦେଶରେ କେତେ ଗୁଡ଼ିଏ ଷ୍ଟେଟ୍ରେ, କେତେ ଗୁଡ଼ିଏ ରାଜ୍ୟରେ, ସିଟିରେ କିଛି ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ସବୁ ହେଉଛି, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ସବୁ ହେଉଛି ଏବଂ ତା ସହିତ ହଁ, ସେତିକି ଫୋକସ୍ ନାହିଁ ସେତିକି।
ସେତିକି ଫୋକସ୍ ନାହିଁ।
କାହିଁକି ବହୁତ ସମୟରେ ଆମର ଯେଉଁ ନ୍ୟାସନାଲ୍ ଖେଳାଳିମାନେ ସେ ଟୁର୍ଣ୍ଣାମେଣ୍ଟ ଖେଳୁନାହାନ୍ତି। ମୋଷ୍ଟଲି ଟାଇମ୍ ଆମର ଯେଉଁ ନ୍ୟାସନାଲ୍ ଖେଳାଳିମାନେ ନ୍ୟାସନାଲ୍ କ୍ୟାମ୍ପରେ ରହୁଛନ୍ତି। ସୋ ସେଇ ଟୁର୍ଣ୍ଣାମେଣ୍ଟକୁ ଫୋକସ୍ କରାଯିବ। ତା ସହିତ ସବ୍ ଜୁନିୟର, ଜୁନିୟର ଲେଭେଲରେ ଆମର ଟୁର୍ଣ୍ଣାମେଣ୍ଟ ହେଇପାରୁନି, କୌଣସି ଚାମ୍ପିଅନସିପ୍ ହେଇପାରୁନି, ତାଙ୍କର ଏକ୍ସପୋଜର୍ ପାଇଁ କିଛି ଚାମ୍ପିଅନସିପ୍ ହେଇପାରୁନି। ତାକୁ ମଧ୍ୟ ଆମକୁ ଫୋକସ୍ କରିବାକୁ ପଡ଼ିବ। ଏଠି ଆମର କିଛି ଆମର ଜୁନିୟର, ସବ୍ ଜୁନିୟର ସ୍ତରରେ ଗୋଟେ ନେହେରୁ ହେଉଛି, ତା ସହିତ ନ୍ୟାସନାଲ୍ ଚାମ୍ପିଅନସିପ୍ ଯେଉଁଟା ସବ୍ ଜୁନିୟର, ଜୁନିୟର ସେତିକିରେ ସୀମିତ ରହିଯାଉଛି। ତାକୁ ମଧ୍ୟ କିଭଳି ଭାବରେ ସବ୍ ଜୁନିୟର, ଜୁନିୟର ଲେଭେଲରେ ମଧ୍ୟ କିଭଳି ଭାବରେ ଆହୁରି ସେମାନେ ଟୁର୍ଣ୍ଣାମେଣ୍ଟ, ଚାମ୍ପିଅନସିପ୍ ପାର୍ଟିସିପେଟ୍ କରିବେ, ତା ପାଇଁ ଆମକୁ ଯୋଜନା କରିବାକୁ ପଡ଼ିବ।
ହକି ଖେଳାଳିଙ୍କୁ ଆଗକୁ ଆଣିବା ପାଇଁ ଅନେକ ଯୋଜନା କରାଯାଉଥିଲା, ଅନେକ ଗେମ୍ ମଧ୍ୟ ଚାଲିଥିଲା। ଯେମିତି ଆପଣଙ୍କ ପୂର୍ବରୁ ଚାଲିଥିଲା ପ୍ରିମିୟର ହକି ଲିଗ୍, ସେଥିରେ ଓଡ଼ିଶା ଷ୍ଟିଲର୍ସ ଚାମ୍ପିୟନ ମଧ୍ୟ ହେଇଛି। ତାପରେ ଷ୍ଟାର୍ଟ ହେଲା ହକି ଇଣ୍ଡିଆ ଲିଗ୍, କିନ୍ତୁ ତା ମଧ୍ୟ ବନ୍ଦ ହେଇଗଲା।
ଆମର ମଧ୍ୟ ଏବଂ ମେନ୍ ଏମ୍ଟା ହେଉଛି କିଭଳି ଭାବରେ ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେବ। କାହିଁକି ଆମେ ଜାଣିଛୁ ହକି ଇଣ୍ଡିଆ ଲିଗ୍ ଗୋଟେ ୟଙ୍ଗ ଖେଳାଳିଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ଏବଂ ସେଠି ସେଇ ଲିଗ୍ରେ ଆମର ଯେଉଁ ୟୁଥ୍ ଖେଳାଳିମାନେ ସେମାନେ ୱାର୍ଲଡ଼ର ବେଷ୍ଟ ଟପ୍ ଖେଳାଳିଙ୍କ ସାଙ୍ଗରେ ସେମାନେ ଖେଳୁଛନ୍ତି, ରହୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କ ଏକ୍ସପୋଜର୍ ବହୁତ ଏବଂ କନଫିଡେନ୍ସ ଲେଭେଲ୍ ବଢ଼ି ବଢ଼ି ଆସୁଛି, ଯାହା ଆମେ ଦେଖିପାରିଲୁ। ଆଉ ଆମର ମେନ୍ ଏଜେଣ୍ଡା ଅଛି ହକି ଇଣ୍ଡିଆ ଲିଗ୍ କିଭଳି ଭାବରେ ଆରମ୍ଭ ହେବ ଏବଂ ଆମେ ଚାହୁଁଛୁ କି ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେଉ।
ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେବ କରିକି ଆପଣ କହୁଛନ୍ତି, ଯେମିତି ମୁଁ କହୁଥିଲି ଅନ୍ୟ ରାଜ୍ୟରେ ହକିକୁ ଫୋକସ୍ କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି ତା ଉପରେ କେତେ ଗୁରୁତ୍ୱ ଦେବେ ପୁଣି?
ବର୍ତ୍ତମାନ ଏ ପ୍ରୟାସ ଜାରି ରହିବ। ପୂର୍ବରୁ ବହୁତ ରାଜ୍ୟରେ, ଷ୍ଟେଟ୍ରେ, ବହୁତ ସିଟିରେ ହକି ହେଉଥିଲା, ବହୁତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳାଳି ବାହାରିଛନ୍ତି ଏବଂ ଲେଜେଣ୍ଡ ମଧ୍ୟ ବାହାରିଛନ୍ତି। ଗୁଡ଼ାଏ ଜାଗାରେ ଏଇଟା ମଧ୍ୟ କେଉଁ ନା କେଉଁଠି କମି କମି ଆସିଛି, କେଉଁଠି ବନ୍ଦ ବି ହେଇଯାଇଛି। ନିଶ୍ଚୟ ଆମେ ସେଠି ଯିବୁ, ତାଙ୍କୁ ରିକ୍ୱେଷ୍ଟ କରିବୁ ଏବଂ ସେଠି ହକି କିଭଳି ଭାବରେ ଆରମ୍ଭ ହେବ, କ୍ୱାଲିଟି ଟ୍ରେନିଂ କେମିତି ଆରମ୍ଭ ହୋଇପାରିବ, ତା ପାଇଁ ଆମେ ସେଠିକାର ସରକାରଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିବୁ।
ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ଆପଣ ରିକ୍ୱେଷ୍ଟ କରିବେ, ସରକାରଙ୍କୁ ରିକ୍ୱେଷ୍ଟ କରିବେ। ଓଡ଼ିଶା ପାର୍ଟକୁ ଯଦି ଆସିବା, ରାଜ୍ୟ ସରକାର ତ ବହୁତ ପ୍ରୋତ୍ସାହନ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରୋତ୍ସାହନ ରାଶି ମଧ୍ୟ ବର୍ତ୍ତମାନ ହକି ଇଣ୍ଡିଆକୁ ଆଗକୁ ନେଉଛି। ତ ଆପଣ ଏବେ ସଭାପତି ଅଛନ୍ତି, ଯେଉଁ ରାଶିଟି ମିଳୁଛି ଏହାକୁ ଆହୁରି ଅଧିକ ସଦୁପଯୋଗ କରିବାର ଆବଶ୍ୟକତା ରହିଛି କି ଭାବୁଛନ୍ତି?
ଓଡ଼ିଶା ସରକାର ହକି ପ୍ରମୋସନ୍ ପାଇଁ ରାଶି ଦେଉଛନ୍ତି ହକି ଇଣ୍ଡିଆକୁ ନିଶ୍ଚୟ, ଏବଂ ନିଶ୍ଚୟ ଆମର ପ୍ଲାନ୍ ରହିବ କି କିଭଳି ଭାବରେ ସରକାର ଯେଉଁ ପଇସା ଦେଉଛନ୍ତି, ଫାଇନାନ୍ସିଆଲ ସପୋର୍ଟ ଦେଉଛନ୍ତି, ସଠିକ୍ ଜାଗାରେ କିଭଳି ଲାଗିପାରିବ, ୟୁଥଙ୍କ କୋଚିଂ ପ୍ରୋଗ୍ରାମରେ କିଭଳି ଭାବରେ ସେଠି ଲାଗିବ, ତା ପାଇଁ ଆମର ଚେଷ୍ଟା ରହିବ।
ଆପଣ ଓଡ଼ିଶା ହକି ପ୍ରମୋସନାଲ କାଉନସିଲର ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ଓଡ଼ିଶାରେ ଏବେ ୱାର୍ଲଡ କ୍ଲାସ୍ ଭିତ୍ତିଭୂମି ମଧ୍ୟ ରହିଛି। ଆମେ ଯଦି କହିବା ଇନଫ୍ରାଷ୍ଟ୍ରକ୍ଚର, ସବୁ ଜିଲ୍ଲାରେ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ସେଇ ସ୍ତରର, ତାକୁ ନେଇକି କିଛି ଯୋଜନା କରାଯାଉଛି କି?
ଓଡ଼ିଶା ସରକାରଙ୍କ ସ୍ପୋର୍ଟସ୍ ଡିପାର୍ଟମେଣ୍ଟଙ୍କର ଯଦି ଆପଣ ଚିନ୍ତାଧାରା ଦେଖିବେ, ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଯଦି ଚିନ୍ତାଧାରା ଦେଖିବେ, ତାହେଲେ ତିନିଟା ସେକ୍ଟରକୁ ଧ୍ୟାନ ଦେଇକି ଚାଲୁଛନ୍ତି। ଗୋଟାଏ ରହିଲା ଇନଫ୍ରାଷ୍ଟ୍ରକ୍ଚର, ସେକେଣ୍ଡ ରହିଲା ଚାମ୍ପିଅନସିପ୍, ଥାର୍ଡ଼ ରହିଲା କୋଚିଂ ପ୍ଲାନ୍। ଏବଂ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଆପଣ ଯେଉଁଟା କହୁଛନ୍ତି, ବର୍ତ୍ତମାନ ଆପଣ ଯଦି କଳିଙ୍ଗା ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଦେଖିବେ, ଏଠି ଯେତେ ବି ସ୍ପୋର୍ଟସକୁ ଏଠି ହାଇ ପରଫର୍ମାନ୍ସ ସେଣ୍ଟର ହିସାବରେ ଟେକଅପ୍ କରାଯାଉଛି।
ଦିଲ୍ଲୀପ ବାବୁ, ଆମେ ଆଲୋଚନାକୁ ଜାରି ରଖିବା। ଓଡ଼ିଶା ସୁନ୍ଦରଗଡ଼କୁ ଛାଡ଼ିଲେ ଅଲଗା ଜିଲ୍ଲାମାନଙ୍କର କିଛି ସେମିତି ଯୋଜନା ରହିଛି କି ଯେଉଁଠିକି ଆମେ ଆହୁରି ହକି ପ୍ଲେୟର୍ସ ମାନଙ୍କୁ ଆଗକୁ ଆଣିପାରିବା, ତାଙ୍କ ପାଇଁ ଭିତ୍ତିଭୂମିର ବ୍ୟବସ୍ଥା କରାଯାଉଛି?
ସୁନ୍ଦରଗଡ଼ ଛାଡ଼ିକି ମଧ୍ୟ ସମ୍ବଲପୁରରେ ମଧ୍ୟ ଦୁଇଟା ଷ୍ଟାର୍ଟଅପ୍ ଯୋଗାଇ ଦିଆହେଇଛି ଏବଂ ଯାଜପୁର ଏବଂ ଆମର ଛତ୍ରପୁର। ଏବଂ ତା ସହିତ ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ହକି ଆସୋସିଏସନ୍ ଓଡ଼ିଶା ଏବଂ ଓଡ଼ିଶା ସରକାର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ମିଳିତ ଭାବରେ ଆମକୁ ବାରମ୍ବାର ଆମେ ଶୁଣିବାକୁ ପାଉଥିଲୁ ଆମେ କି ଅନ୍ୟ ସେ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଛାଡ଼ିକି ଅନ୍ୟ ଡିଷ୍ଟ୍ରିକ୍ଟ ହକି ନାହିଁ। ତା ପାଇଁ ଆମର ପ୍ରୟାସ ରହିଥିଲା କି ହକି ସେଠି କିଭଳି ଭାବରେ ଆରମ୍ଭ ହେଉ। ଆମେ ସେଠି ଆମେ ପ୍ରତି ଡିଷ୍ଟ୍ରିକ୍ଟରେ ହେଡ଼୍ କ୍ୱାର୍ଟରରେ ମୁଁ ସ୍କୁଲ ହକି କ୍ଲବ୍ ଆମେ ଆରମ୍ଭ କରିଛୁ ଏବଂ ସେଠି ରେଗୁଲାରଲି କିଭଳି ଭାବରେ ପ୍ରାକ୍ଟିସ୍ ହେବ ତା ପାଇଁ ସେଠି ଯୋଜନା କାମ ଚାଲିଛି।
ଆପଣ ସୁନ୍ଦରଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ସୁନ୍ଦରଗଡ଼ରୁ ଆମେ ଦେଖିଛୁ ବହୁତ ହକି ପ୍ଲେୟର୍ସ ମାନେ ଆଗକୁ ବି ଆସିଛନ୍ତି। ଯେହେତୁ ଆପଣ ଏବେ ହକି ଇଣ୍ଡିଆର ସଭାପତି ଅଛନ୍ତି, ଆପଣଙ୍କ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବେ କିଛି ଯୋଜନା କରୁଛନ୍ତି, କିଛି ବଡ଼ ଯୋଜନା କରିଛନ୍ତି?
ସୁନ୍ଦରଗଡ଼ରେ ଅଲରେଡ଼ି ଓଡ଼ିଶା ସରକାରଙ୍କ ସାହାଯ୍ୟରେ, ମୁଖ୍ୟମନ୍ତ୍ରୀ ସାର୍ଙ୍କ ସାହାଯ୍ୟରେ ସେଠି ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ହେଉଛି ଏବଂ 20,000 କ୍ୟାପାସିଟି ଷ୍ଟାଡ଼ିୟମ୍ ରାଉରକେଲାରେ ହେବାକୁ ଯାଉଛି। ବର୍ତ୍ତମାନ 2023 ଜାନୁଆରୀ ମାସରେ ୱାର୍ଲଡ଼ କପ୍ ହେବାକୁ ଯିବ। ୱାର୍ଲଡ଼ କପ୍ ହିଷ୍ଟ୍ରିରେ, ହକି ୱାର୍ଲଡ଼ କପ୍ ହିଷ୍ଟ୍ରିରେ 20,000 ସିଟିଂ କ୍ୟାପାସିଟି ଷ୍ଟାଡ଼ିୟମ୍ କେଉଁଠି ବି ମ୍ୟାଚ୍ ଖେଳା ହେଇନି। ସୋ ଏଇଟା ଗୋଟେ ସେଠି ପ୍ଲାନ୍ ରହିଛି ଏବଂ ସେଠି ସ୍ୱତନ୍ତ୍ର ଖେଳାଳିଙ୍କ ପାଇଁ ରହିବା ପାଇଁ ଭଲ ରୁମ୍ ସବୁ ତିଆରି କରାଯାଉଛି, ଯେଉଁଠିକି ଭବିଷ୍ୟତରେ ସେଠି ପ୍ଲାନ୍ କରାଯାଉଛି ଏବଂ ନ୍ୟାସନାଲ୍ କ୍ୟାମ୍ପ କିଭଳି ଭାବରେ ସୁନ୍ଦର ଭାବରେ ସେଠି ଅର୍ଗାନାଇଜ୍ ହେଇପାରିବ ଏବଂ ଆମ ପୁଅ ଝିଅଙ୍କୁ ଓଡ଼ିଶାର ଯେଉଁ ଆମର ହଷ୍ଟେଲ ଏକାଡେମିକ୍ସ ଅଛି, ସବ୍ ଜୁନିୟର, ଜୁନିୟର ଏବଂ ସିନିୟର, ତାଙ୍କର ଟ୍ରେନିଂ ପ୍ରୋଗ୍ରାମ କିଭଳି ଭଲ ଭାବରେ ହେବେ ତା ପାଇଁ ସେଠି ଯୋଜନା କରାଯାଉଛି।
ସୁନ୍ଦରଗଡ଼ର ଅଲରେଡ଼ି ପ୍ଲାନ୍ରେ ରହିଛି। ସୁନ୍ଦରଗଡ଼ରେ ଯଦି କହିବା ଖେଳାଳିଙ୍କ ବାହାରକୁ ଆସିବା ପାଇଁ ଗୋଟେ ମୁଖ୍ୟ ପ୍ରତିଯୋଗିତା ସେଠି ହୁଏ, ଯେଉଁଟାକି ଗାଁ ଗହଳିରେ ଫେମସ୍ ଅଛି, ଖାସି ପ୍ରତିଯୋଗିତା। ନିଜସ୍ୱ ଉଦ୍ୟମରେ ସେମାନେ ଏଇଟା କରନ୍ତି, କିନ୍ତୁ ତାଙ୍କ ପାଖରେ ସେମିତି କୌଣସି ପ୍ରକାର ଅର୍ଥରାଶିର ସହଯୋଗ ନାହିଁ। ତ ରାଜ୍ୟ ସରକାର ବା ହକି ଇଣ୍ଡିଆ ଏଥିପାଇଁ କିଛି ସହଯୋଗ କରିବ କି? କାହିଁକିନା ସେଇଠୁ ଆମେ ଦେଖିଛୁ ବହୁତ ଖେଳାଳିମାନେ ବାହାରକୁ ବାହାରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର, ଓଡ଼ିଶା ଡିପାର୍ଟମେଣ୍ଟ ଏବଂ ସୁନ୍ଦରଗଡ଼ ଆଡ଼ମିନିଷ୍ଟ୍ରେଟର ତାଙ୍କ ସହିତ ମିଶିକି କଥାବାର୍ତ୍ତା କରୁଛନ୍ତି ଏବଂ ବିଗତ କିଛି ବର୍ଷ ହେଲା ଆମ ସୁନ୍ଦରଗଡ଼ ହକି ଆସୋସିଏସନ୍ ସହିତ ମିଶିକି, ସୁନ୍ଦରଗଡ଼ ଆଡ଼ମିନିଷ୍ଟ୍ରେସନ୍ ମିଶିକି ବର୍ତ୍ତମାନ ଗାଁ ଗହଳିରେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି। ବିଗତ ଲାଷ୍ଟ ଇୟର୍ ବି କରିଥିଲେ ଏବଂ ଏ ବର୍ଷ ବି କରୁଛନ୍ତି। ଯେଉଁଟା ଆପଣ କହୁଛନ୍ତି କି ଯଦି ଆଗରୁ ଯଦି ହକି ବଞ୍ଚିକି ରହିଥିଲା, ଯଦି ହକିକି ଯଦି ପ୍ରମୋସନ୍ ମିଳିଛି ଗାଁ ଗହଳିରେ, ତାହେଲେ ସେଇ ଲୋକାଲ୍ ଯେଉଁଟାକି
କରାଯାଇଛି ସୁନ୍ଦରଗଡ଼ ଜିଲ୍ଲା ଖାସି ପ୍ରତିଯୋଗିତାଟା ଯୋଉଟା ଫେମସ୍ ରହିଛି।
ଲୋକାଲ୍ ଗାଁ ଗହଳିରେ ଯେଉଁ ହକି ଖେଳାଳି ଅଛନ୍ତି, ତାଙ୍କର କମିଟି ନିଜ ହିସାବରେ, ନିଜସ୍ୱ ହିସାବରେ ସେମାନେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିକି, ଯେଉଁଟା କହୁଛନ୍ତି ଖାସି ଟୁର୍ଣ୍ଣାମେଣ୍ଟ, ଏବଂ ସେ ବର୍ଷ ବର୍ଷ ଧରିକି ଏସବୁ ହେଉଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ, ମୁଁ ଯେମିତି ଆପଣଙ୍କୁ କହିଲି କି ସୁନ୍ଦରଗଡ଼ ହକି ଆସୋସିଏସନ୍ ଏବଂ Sundargarh administration, collector, sub collector, ADM ସମସ୍ତେ ମିଶିକି ବର୍ତ୍ତମାନ ସେଠି ରୁରାଲ୍ ହକି ପ୍ରମୋସନ୍ ପାଇଁ କାମ କରିବା ଆରମ୍ଭ କରିଦେଲେଣି।
ଯେମିତି କହିଲେ ସୁନ୍ଦରଗଡ଼ରେ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର, ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ତ ଭିତ୍ତିଭୂମି ଦିଆଗଲାଣି, ଚାଲିଛି ମଧ୍ୟ। ହଷ୍ଟେଲରେ ପିଲାଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ କିଛି ସ୍ୱତନ୍ତ୍ର ଯୋଜନା କରାଯାଉଛି କି? କାରଣ ଅଧିକ ପିଲା ଖେଳିଲେ ତ ଅଧିକ ଖେଳାଳି ବାହାରିବେ।
ଅଲରେଡ଼ି ଆମ ସବ୍ ଜୁନିୟର, ଜୁନିୟର ସ୍ତରରେ ପୁଅ ଝିଅଙ୍କ ପାଇଁ ଅଲରେଡ଼ି ସଂଖ୍ୟା ବୃଦ୍ଧି କରିଛନ୍ତି ସରକାର, କରିସାରିଲେଣି। ଆମର ବି ବିଶ୍ୱାସ ଅଛି, ସରକାର ବି ଏହି ଚାହୁଁଛନ୍ତି କି ସେଠି ହଜାର ହଜାର ପୁଅ ଝିଅ ହକି ଖେଳୁଛନ୍ତି, ଯଦି ତାଙ୍କୁ ଆମେ ହଷ୍ଟେଲରେ ଯଦି ଅଧିକାଂଶ ପୁଅ ଝିଅଙ୍କୁ ଯଦି ଆମେ ଟ୍ରେନିଂ, ଭଲ ଟ୍ରେନିଂ ଦେବୁନି, ତ କେଉଁଠୁ ପୁଅ ଝିଅ ବାହାରିବେ? ସରକାର ବୁଝୁଛନ୍ତି ଏ କଥା, ଅଲରେଡ଼ି ଇନକ୍ରିଜ୍ କରିସାରିଛନ୍ତି ବୋଧେ। ଯଦି ଦରକାର ହେବ ଭବିଷ୍ୟତରେ, ତ ନିଶ୍ଚୟ ସରକାର ୟା ଉପରେ ପଦକ୍ଷେପ ନେବ।
ଯେମିତି ଦେଖିବା ଦିଲ୍ଲୀପ ବାବୁ, କିଛି ସମୟ ଥିଲା ଯେଉଁ ସମୟରେ, ଯେମିତି ଆପଣଙ୍କ ସମୟରେ, ଆପଣ ଯେଉଁ ସମୟରେ ଥିଲେ, ଆପଣ ଅଧିନାୟକ ମଧ୍ୟ ରହିଛନ୍ତି, ସେଇ ସମୟରେ ଓଡ଼ିଶାରୁ 4ରୁ 5 ଜଣ ଖେଳାଳି ମଧ୍ୟ ଖେଳୁଥିଲେ। ବର୍ତ୍ତମାନ ଦେଖିବାକୁ ମିଳିଛି ଓଡ଼ିଶାର ଖେଳାଳିମାନଙ୍କର ଯେଉଁ ସଂଖ୍ୟା ରହିବା କଥା ଇଣ୍ଡିଆନ୍ ଟିମ୍ରେ, ସେତିକି ଦେଖିବାକୁ ମିଳୁନି।
ଯେତେବେଳେ ଆମେ ଖେଳୁଥିଲୁ, ଯେତେବେଳେ ମୁଁ ମଧ୍ୟ ଇଣ୍ଡିଆନ୍ ଟିମ୍ କ୍ୟାପ୍ଟେନ୍ ଥିଲି, ସେ ସମୟରେ 4 ଜଣ 5 ଜଣ ଆମେ ଟିମ୍ରେ ରହୁଥିଲୁ। ଷ୍ଟାର୍ଟିଂରେ ଯଦି କହିବା, ଲାଜୁସ୍ ବାର୍ଲା ସାଙ୍ଗରେ ଆମେ 2 ଜଣ ଥିଲୁ, କିଛି ବର୍ଷ ଧରି ଖେଳିଲୁ। ତାପରେ ପରେ ଇଗ୍ନେସ୍ ତିର୍କି, ପ୍ରଭୁ ତିର୍କି, ୱିଲିୟମ ଖାଲକୋ, ରୋଶନ ମିଞ୍ଚ ସମସ୍ତେ ଆସିକି ସାଙ୍ଗରେ ଆମେ ଖେଳିଲୁ ଏବଂ ଏସିଆନ୍ ଲେଭେଲରେ ଆମେ ଏସିଆ କପ୍ ସବୁ ଆମେ ଚାମ୍ପିୟନ୍ ହେଇଥିଲୁ। କିନ୍ତୁ ଆଉ କିଛି ବର୍ଷ ପରେ ଆମେ ଆମ ଓଡ଼ିଶାରୁ ଇଣ୍ଡିଆନ୍ ଟିମ୍ ପାଇଁ ରିପ୍ରେଜେଣ୍ଟେଟିଭ୍ କମି ଯାଇଥିଲା। ହେଇପାରେ କେଉଁ ନା କେଉଁଠି ଆମେ ଆମ ଓଡ଼ିଶାରେ ଆମ ପୁଅ ଝିଅଙ୍କୁ କ୍ୱାଲିଟି ଟ୍ରେନିଂ ଆମେ ଦେଇପାରୁନୁ, ମୋତେ ଏଭଳିଆ ଲାଗୁଛି। କିନ୍ତୁ ଆମେ ସେଇ ସବୁକୁ ଚିନ୍ତା କରୁଛୁ, ଓଡ଼ିଶା ସରକାର, ଆମେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସେଇଟାକୁ ଆମେ ଚିନ୍ତା କରୁଛୁ କାହିଁକି କମିଛି। ତାହାରି ପାଇଁ ବର୍ତ୍ତମାନ ଆମେ ସିଷ୍ଟମେଟିକ୍ ଟ୍ରେନିଂ ପ୍ରୋଗ୍ରାମ ଉପରେ ଜୋର ଦେଇଛୁ ଏବଂ କିଭଳି ଭାବରେ ସେମାନେ କ୍ୱାଲିଟି ଟ୍ରେନିଂ ପାଇପାରିବେ ତା ଉପରେ ଆମର ଫୋକସ୍ ରହିଛି। ଏବଂ ମୋର ବିଶ୍ୱାସ ଅଛି କି ଭବିଷ୍ୟତରେ ଓଡ଼ିଶାରୁ ଆହୁରି ଭଲ ଭଲ ଖେଳାଳି ବାହାରି ପାରିବେ ବୋଲି ମୋର ଆଶା ରହିଛି।
ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ରାଶିଟା ଦିଆ ହେଇଯାଉଛି, ସରକାର ମଧ୍ୟ ଦେଉଛନ୍ତି ହକିକୁ ଅଧିକରୁ ଅଧିକ ପ୍ରମୋଟ୍ କରିବା ପାଇଁ। କିନ୍ତୁ ଯେମିତି ଆପଣ କହିଲେ କି ଯେଉଁ କ୍ୱାଲିଟି ପ୍ଲେୟର୍ସ ମାନେ ବାହାରିବା ବା କ୍ୱାଲିଟି ଟ୍ରେନିଂଟା ମିଳିବା କୋଉଠି ନା କୋଉଠି ପ୍ରୋବ୍ଲେମ୍ କରିଛି ଲୋକଙ୍କୁ, ମାନେ ପ୍ଲେୟର୍ସ ବାହାର କରିବା ପାଇଁ। ତ ଆଗାମୀ ଦିନରେ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି, କେତେ ଓଡ଼ିଆ ପ୍ଲେୟର୍ସ ହକି ଟିମ୍ରେ ସାମିଲ ହେବେ? କାହିଁକିନା ବର୍ତ୍ତମାନ ତ ବିଭିନ୍ନ ଜାଗାରେ ଟ୍ରେନିଂ ଷ୍ଟାର୍ଟ ହେଇଗଲାଣି, କ୍ୱାଲିଟି ଟ୍ରେନିଂ ଦେବାକୁ ମଧ୍ୟ ରାଜ୍ୟ ସରକାର ଆସିସାରିଛନ୍ତି। କ'ଣ ଭାବୁଛନ୍ତି କେତେ ପ୍ଲେୟର୍ସ ଆଗକୁ ବାହାରିବେ କରିକି, men, women, junior, sub junior?
Junior ଏବଂ ସିନିୟରରେ 3-4 ଜଣ ରହୁଛନ୍ତି କ୍ୟାମ୍ପରେ, ଆଉ ଓମେନ୍ସରେ ମଧ୍ୟ ଜୁନିୟରରେ ମୋ ମତରେ 4-5 ଜଣ ରହୁଛନ୍ତି। ସୋ ମୋର ଆଶା ଭବିଷ୍ୟତରେ ଆହୁରି ଇନକ୍ରିଜ୍ ହେବ, 6-7 ଜଣ ରହିବା କଥା କ୍ୟାମ୍ପରେ, ଆଉ ତିନି ଜଣ ଆଟଲିଷ୍ଟ 3-4 ଜଣ ଖେଳିବା କଥା ଦେଶ ପାଇଁ। ଆଉ ମୋର ଆଶା ଅଛି ଯେଭଳି ଭାବରେ ବର୍ତ୍ତମାନ ପ୍ଲାନ୍ ପ୍ରୋଗ୍ରାମ୍ କରାଯାଉଛି, ଭବିଷ୍ୟତରେ ଯେଉଁଟା ମୁଁ କହୁଛି ଆହୁରି ପୁଅ ଝିଅମାନେ ନ୍ୟାସନାଲ୍ ପାଇଁ, ଇଣ୍ଟରନ୍ୟାସନାଲ୍ ପାଇଁ ବାହାରି ପାରିବେ।
ଦିଲ୍ଲୀପ ବାବୁ, ସ୍ପୋର୍ଟସ ଏବଂ ହକି ଇଣ୍ଡିଆ ସଭାପତିକୁ ନେଇକି ଅନେକ ପ୍ରଶ୍ନ କରୁଛୁ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ମୁଁ ଚାହିଁବି ଆପଣଙ୍କୁ ପଚାରିବି, ତାହା ହେଉଛି ରାଜନୀତିକୁ ନେଇକି। ଯଦି ଦଳ ଚାହିଁବ ଆପଣ ନିର୍ବାଚନ ଲଢ଼ିବେ କି?
ହଁ, ଯଦି ଦଳ ଚାହିଁବ ତାହେଲେ ନିଶ୍ଚୟ ତାହେଲେ ଆମେ ନିର୍ବାଚନ ଲଢ଼ିବୁ ଭବିଷ୍ୟତରେ। ଏବଂ ବର୍ତ୍ତମାନ ବି ଆମେ ଦଳ ପାଇଁ ଅଛୁ, ଦଳ ସାଙ୍ଗରେ ଅଛୁ ଏବଂ ଦଳ ମୋତେ ମଧ୍ୟ ସାହାଯ୍ୟ କରୁଛନ୍ତି। ଲାଷ୍ଟ ଇଲେକ୍ସନରେ ମଧ୍ୟ ଦଳ ସାଙ୍ଗରେ ଆମେ ଥିଲୁ, ଆମେ ପ୍ରଚାରରେ ବି ମଧ୍ୟ ଥିଲୁ। ତ ଆଗକୁ ମଧ୍ୟ ଦଳ ଯେମିତି ଚାହିଁବ ଆମେ ସେଇ ହିସାବରେ ଆମେ ଆଗକୁ।
ଧରି ନିଅନ୍ତୁ ଦଳ ଆପଣଙ୍କୁ ନିର୍ବାଚିତ କରୁଛନ୍ତି, ସେଇ ସମୟରେ ନିର୍ବାଚନର ପ୍ରକ୍ରିୟା ଏବଂ ତା ସହିତ ହକି ଇଣ୍ଡିଆର ସଭାପତିର ସେଇ ଯେଉଁ ଦାୟିତ୍ୱ, ଭାବୁଛନ୍ତି ଆପଣ ଦୁଇଟା ଯାକକୁ ବାଲାନ୍ସ କରିକି ଚଳାଇ ପାରିବେ?
ନିଶ୍ଚୟ, କାହିଁକି ନାହିଁ? କାହିଁକି ଆଗରୁ ମଧ୍ୟ ଗୁଡ଼ାଏ ଏଭଳିଆ ପ୍ରଶାସକ ସବୁ ଥିଲେ, ଦୁଇଟା ଦାୟିତ୍ୱ ନେଉଥିଲେ। ନିଜର ପଲିଟିକ୍ସ ମଧ୍ୟ ଆମର ବହୁତ MLA, MP ମହୋଦୟ ଅଛନ୍ତି, ସେମାନେ ମଧ୍ୟ ଆସୋସିଏସନକୁ ଦାୟିତ୍ୱ ନେଇକି ଚଳାଇଛନ୍ତି। ସୋ ମୋର ବି ବିଶ୍ୱାସ ଭବିଷ୍ୟତରେ ଆମେ ବି ଦୁଇଟା ଦାୟିତ୍ୱ ନେଇପାରିବା, ଏମିତି କିଛି ଅସୁବିଧାର ସମ୍ମୁଖୀନ ହେବନି ବୋଲି ଭାବୁଛି।
ଦିଲ୍ଲୀପ ବାବୁ, ଯେମିତି ଆପଣ କହିଲେ କି ଯଦି ଦଳ ଆପଣଙ୍କୁ ଚାହେଁ ଆପଣଙ୍କୁ ଟିକେଟ୍ ଦିଅନ୍ତି, ଆପଣ ଯଦି ନିର୍ବାଚିତ ମଧ୍ୟ ହୁଅନ୍ତି ଆଉ ଦଳ ଯଦି ଆପଣଙ୍କୁ ଚାହେଁ ଖେଳ ମନ୍ତ୍ରୀ କରିବା ପାଇଁ, କିନ୍ତୁ ଆପଣଙ୍କୁ ତ ଗୋଟିଏ ଦାୟିତ୍ୱ ରଖିବାକୁ ପଡ଼ିବ, ଆଇଦର ଖେଳ ମନ୍ତ୍ରୀ ନହେଲେ ହକି ଇଣ୍ଡିଆ ସଭାପତି। ଆପଣ ଏଇ ଦୁଇଟା ଯାକ ଭିତରୁ କାହାକୁ ବାଛିବେ, ଦଳକୁ ନା ଖେଳକୁ?
ଦେଖନ୍ତୁ, ଦଳ ଯେଉଁଟା କହିବ ସେଇ ହିସାବରେ ଆମେ ଯିବାକୁ ନିଶ୍ଚୟ ଆମେ ଯିବାକୁ ଚେଷ୍ଟା କରିବୁ। କିନ୍ତୁ ଯେହେତୁ ସେଇଟା ହକିର କଥା ଏବଂ ନ୍ୟାସନାଲ୍ ଆସୋସିଏସନ୍ର କଥା, ତାହେଲେ ନିଜ କିଭଳି ଭାବରେ ସେଠି ରହିକି ମଧ୍ୟ ଦାୟିତ୍ୱ ନେବା, କିଭଳି ଭାବରେ ଡେଭଲପମେଣ୍ଟ କାମରେ ସାମିଲ ହେଲା, ସେଟା ଗୋଟେ ମୋର କର୍ତ୍ତବ୍ୟ। ଯଦି ଆଜି ସିଚୁଏସନ୍ ହେଉଛି, ଯଦି ପ୍ରଥମତଃ ଦଳ ଯେଭଳି ଭାବରେ ନିର୍ଦ୍ଦେଶ ସେଇ ହିସାବରେ କରିବାକୁ ସେଟା ମୋର ଇଚ୍ଛା ହେଲା ତ ମୁଁ ଯଦି କହିବି ତାହେଲେ ମୁଁ ଦୁଇଟାକୁ ତୁଲା ପକାଇ ମୁଁ ରାଜି ହେବି।
ଶେଷ ପ୍ରଶ୍ନ ଆପଣଙ୍କୁ ପଚାରି ଚାହିଁବି, ଏହା ଶେଷ ମଧ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ। ଦେଶରେ ସମସ୍ତେ ଜାଣିଛନ୍ତି ହକି ହେଉଛି ଦେଶର ନ୍ୟାସନାଲ ଗେମ୍ ଭାବରେ ସମସ୍ତେ ଏହାକୁ ଜାଣିଛନ୍ତି, କିନ୍ତୁ ଯଦି କହିବା ଆଜି ପର୍ଯ୍ୟନ୍ତ କନଷ୍ଟିଟ୍ୟୁସନାଲରେ ଏହା ଲେଖାଯାଇ ନାହିଁ ବା କାଗଜ କଲମରେ ହକିକୁ ନ୍ୟାସନାଲ ଗେମ୍ର ମାନ୍ୟତା ମିଳିନାହିଁ। ଆପଣ ଜଣେ ରାଜନେତା, ଏବେ ପ୍ରଶାସକ ମଧ୍ୟ, ତା ସହିତ ଖେଳାଳି ମଧ୍ୟ, ଆପଣ ଆପଣଙ୍କ ଟୋଟାଲ ସକ୍ଷମକୁ ବ୍ୟବହାର କରି ଏହାକୁ ପେନ୍ ଆଣ୍ଡ ପେପର ଆଣିବେ କି ଆପଣଙ୍କ ଟେନ୍ୟୁର ଭିତରେ?
ଆଗରୁ ସମସ୍ତଙ୍କ ଚିନ୍ତାଧାରା ସମସ୍ତେ ଆମେ ଭାବୁଛୁ ଏବଂ ବର୍ତ୍ତମାନ ଆମେ ସବୁ ଭାବିକି ଆସିଛୁ। ଆଜି ଯଦି କାହାକୁ ବି ବ୍ଲାଇଣ୍ଡଲି ପଚାରିବେ କି ଭାରତର ନ୍ୟାସନାଲ୍ ଗେମ୍ସ କ'ଣ, ନ୍ୟାସନାଲ୍ ରାଷ୍ଟ୍ରୀୟ ଖେଳ କ'ଣ, ସେମାନେ କହିବେ ହକି।
ହକି କହୁଛନ୍ତି।
ତ ଏଗିଲେ ଆପଣ ଯେଉଁ କହୁଛନ୍ତି, ହଁ, କନଷ୍ଟିଟ୍ୟୁସନ୍ ସେଇଟା ବର୍ତ୍ତମାନ ସୁଦ୍ଧା ଲିଖିତ ଭାବରେ ହେଇନି, କିନ୍ତୁ କେନ୍ଦ୍ରରେ ଯେଉଁ କ୍ରୀଡ଼ା ମନ୍ତ୍ରୀ ସେ ବି କହିସାରିଛନ୍ତି କି ହକି ହେଉଛି, ଯଦି ଲେଖା ବି ହେଇନି କିନ୍ତୁ ଆମ ସମସ୍ତଙ୍କ ମନରେ ଅଛି ହକି ଆମର ରାଷ୍ଟ୍ରୀୟ ଖେଳ। ଆପଣଙ୍କ ମଝିରେ ଆପଣ ବି ଦେଖିଥିବେ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମଧ୍ୟ ଲେଖିଥିଲେ କି ଅଫିସିଆଲି ୟାକୁ ଡିକ୍ଲେୟାର କରାଯାଉ ହକି ଖେଳକୁ ରାଷ୍ଟ୍ରୀୟ ଖେଳ। ତ ସମସ୍ତଙ୍କ ମନରେ ବର୍ତ୍ତମାନ ଅଛି କି ହକି ହେଉଛି ଦେଶର ରାଷ୍ଟ୍ରୀୟ ଖେଳ। ଏବଂ ନିଶ୍ଚୟ କାହିଁକି ହକି ଏଭଳିଆ ଖେଳ ଯେଉଁଟାକି ପୃଥିବୀରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ହକି ଏକମାତ୍ର ଖେଳ କି ପରିଚୟ ସୃଷ୍ଟି କରିଛି। ଯେତେବେଳେ 8 8 ଥର ଗୋଲ୍ଡ ମେଡ଼ାଲ ଜିତିଛନ୍ତି ସେଇଟା ହେଉଛି ଭାରତ। ଏବଂ ହକି ଶିଖେଇଛି ଅଲିମ୍ପିକ୍ସରେ ମେଡ଼ାଲ ଜିତେଇବା, ଗୋଲ୍ଡ ମେଡ଼ାଲ ଜିତେଇବା। ସୋ ଆରମ୍ଭ ହେଇଛି ହକିରୁ। ସୋ ହଁ, ଯଦି ଭବିଷ୍ୟତ ଏଭଳି ହୁଏ ତାହେଲେ ପ୍ରୟାସ ରହିବ କି ଅଫିସିଆଲି କରାଯାଉ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ଆପଣ ବି ଯଦି କାହାକୁ ବି ପଚାରିବେ ଏବଂ ମୁଁ ବି ଯେଉଁଠି ବି ଯାଏ, ଯାହା କଥାବାର୍ତ୍ତା କରେ, ସମସ୍ତେ ଯଦି ହକି କଥା, ହକି ଆମର ନ୍ୟାସନାଲ୍ ଖେଳ ବୋଲିକି କହନ୍ତି। ସୋ ଆମେ ଛୋଟ ସମୟରେ ବି ସେଠି ପାଠରେ ପଢ଼ିକି ଆସିଛୁ।
ପାଠରେ ବି ପଢ଼ି ଆସିଛୁ ଯେ ହକି ହେଉଛି ନ୍ୟାସନାଲ ଖେଳ କରିକି, କିନ୍ତୁ ଏସବୁ ମୌଖିକ ଭାବରେ ରହିଛି, ୟାକୁ ଲିଖିତ କରିଦେଲେ ଅସୁବିଧା କ'ଣ ରହିବ? ତା ବି ତ ପୁଣି ଇନିସିଏଟିଭ୍ ନେବାକୁ ପଡ଼ିବ। ଆପଣ ଆପଣଙ୍କ ଟାଇମ୍ ପିରିୟଡ଼ରେ ୟାକୁ ପୁରା ଇନିସିଏଟିଭ୍ ନେଇକି କରିବେ କି କନଷ୍ଟିଟ୍ୟୁସନାଲରେ ଏଇଟା ଲିଖିତ ଭାବରେ?
ଯଦି ଏମିତି ହେଉଛି ତାହେଲେ ଆମେ ନିଶ୍ଚୟ ପ୍ରୟାସ ଚେଷ୍ଟା କରିବା। ଯଦି ଲିଖିତ ଭାବରେ ହେବ ତାହେଲେ ଆମେ ଆହୁରି ଖୁସି ହେବୁ। ଏବଂ ଦେଖନ୍ତୁ, ହକି ଖେଳାଳିକୁ ବର୍ତ୍ତମାନ ପ୍ରାୟ ଦେଖି ଆସିଛନ୍ତି। ଦେଖନ୍ତୁ, ମଝିରେ ଆମେ ଆମର ହକି ଖେଳାଳି, ଦେଶର ଯେଉଁ ହକି ଖେଳାଳି ଥିଲେ ଧ୍ୟାନଚାନ୍ଦ ଜୀ, ତାଙ୍କର ବର୍ଥଡେକୁ ଆମେ ସ୍ପୋର୍ଟସ ଡେ ହିସାବରେ ପାଳନ କରୁଛୁ।
ସବୁ ହେଉଛି କିନ୍ତୁ ଲିଖିତ ନାହିଁ।
ଏବଂ ବର୍ତ୍ତମାନ ଯେଉଁ ହାଇଏଷ୍ଟ ଖେଳ ଯେଉଁ ଆୱାର୍ଡ଼ ହେଉଛି ସେଇଟା ଧ୍ୟାନଚାନ୍ଦ ଆୱାର୍ଡ଼ଟା ହେଉଛି। ସୋ ହଁ, ଯେଉଁଟା କହୁଛନ୍ତି ଲିଖିତ ଭାବରେ ନାହିଁ, ଆମର ପ୍ରୟାସ ଆମେ ଚେଷ୍ଟା କରିବୁ, ଆମେ ରିକ୍ୱେଷ୍ଟ କରିବୁ ଆଉ ଥରେ ଭାରତ ସରକାରଙ୍କୁ କି ଏହାକୁ ଅଫିସିଆଲି ଏହାକୁ ରାଷ୍ଟ୍ରୀୟ ଖେଳ କରାଯାଉ।
ଧନ୍ୟବାଦ ଦିଲ୍ଲୀପ ବାବୁ ଆମ ସହିତ କଥା ହେବା ପାଇଁ। ଏବଂ ଆମେ ମଧ୍ୟ ଯାହା ଆଶା ରଖିଛୁ, ଯେମିତି ଆପଣ କହିଲେ, ଆପଣଙ୍କ ଟେନ୍ୟୁର ପିରିୟଡ଼ରେ ଆଟଲିଷ୍ଟ ହକିଟା ନ୍ୟାସନାଲ୍ ଗେମ୍ ଭାବରେ ଲିଖିତ ଆକାରରେ ନିଶ୍ଚିତ ଭାବରେ ରହିବ। Thank you so much ଆମ ସହିତ ଆଲୋଚନା କରିବା ପାଇଁ। Thank you.